ମିଶନ ଶକ୍ତି ଓଡ଼ିଶା ପକ୍ଷରୁ ଚାନ୍ଦବାଲି ବ୍ଲକର ବିଜୁ ସ୍ମୃତି ଭବନ ପରିସରରେ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏକ ବ୍ଲକସ୍ତରୀୟ ରଣମେଳା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ରଣମେଳାରେ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ଅଧିକାରୀ ଷ୍ଟାଲିନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ମହିଳାମାନେ ବ୍ୟାଙ୍କରୁ ଋଣ ନେଇ ସଠିକ୍ ଭାବରେ ବିନିଯୋଗ କରିପାରିଲେ ନିଜେ ସ୍ୱାବଲମ୍ବୀ ହେବା ସହିତ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ବିଧାୟକ ଡକ୍ଟର ରାୟ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ଚାନ୍ଦବାଲି ସିଡିପିଓ ଚନ୍ଦନା ମିଶ୍ର, ମତୋ ସିଡିପିଓ ପ୍ରତିଭା ଖଣ୍ଡୁଆଳ, ବିପିସି ବନଜା ବାରିକ ଓ ରୀତାରାଣୀ ସାହୁ, ବିଭିନ୍ନ ବ୍ୟାଙ୍କରୁ ଆସିଥିବା ଶାଖା ପରିଚାଳକ, ବ୍ୟାଙ୍କ ମିତ୍ର, ଏମ୍ବିକେ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଏ ଅବସରରେ 510ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 13,22,55,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା।